ଡକେଇତି, ମର୍ଡ଼ର, ରେପ୍, ମନ୍ଦିରରୁ ମୂର୍ତ୍ତି ଚୋରି, ଘରୋଇ ହିଂସା ଏସବୁ କାହିଁକି ହେଉଛି? ଯେହେତୁ ଗୋଟେ ଦୁର୍ବଳ ସରକାର ଚାଲିଛି ବୋଲି କ୍ରିମିନାଲମାନଙ୍କର ହୃଦବୋଧ ହେଉଛି, ବଳିଦାନ ଦେଇଥାନ୍ତି। ଶହୀଦମାନେ ସବୁବେଳେ ଆମର ନମସ୍ୟ, ତାଙ୍କୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଏବଂ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ସମ୍ମାନ ଜଣାଇ କାର୍ଯ୍ୟକ୍ରମ କରନ୍ତି, ସେମାନଙ୍କ ମନ ଭିତରେ ଥିବା ଦେଶପ୍ରେମକୁ ମଧ୍ୟ ସମ୍ମାନ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଯଦି ଏଇଭଳି ଭାବରେ ଆମେ ସବୁ ଦେଶ ମାତୃକା ପାଇଁ କାମ କରୁଥିବା ବ୍ୟକ୍ତିମାନଙ୍କୁ ଅନ୍ତରରୁ କୃତଜ୍ଞତା ଜଣାଇବା, ତାହେଲେ ଦେଶ ପ୍ରତି ବହୁ ଲୋକ ସେବା କରିବା ପାଇଁ ପ୍ରତିବଦ୍ଧତା ସହକାରେ ଆଗେଇ ଆସିବେ। ତେଣୁ ଏ କାର୍ଯ୍ୟକ୍ରମକୁ ଶତ ଶତ ଧନ୍ୟବାଦ।
ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ।
ସମସ୍ୟାଟା କେଉଁଠି? ଛିନ୍ତେଇ, ଡକେଇତି, ମର୍ଡ଼ର, ରେପ୍, ମନ୍ଦିରରୁ ମୂର୍ତ୍ତି ଚୋରି, ଘରୋଇ ହିଂସା ଏସବୁ କାହିଁକି ହେଉଛି? ଯେଉଁମାନଙ୍କର କ୍ରିମିନାଲ ମେଣ୍ଟାଲିଟି, କ୍ରିମିନାଲ ଆକ୍ଟିଭିଟି କରନ୍ତି, ସେମାନେ ମାପନ୍ତି। ଯଦି ସରକାର ଦୃଢ଼ ଥିବ ତାହେଲେ ସାହସ କରିବେନି। ଯେହେତୁ ଗୋଟେ ଦୁର୍ବଳ ସରକାର ଚାଲିଛି ବୋଲି କ୍ରିମିନାଲମାନଙ୍କର ହୃଦବୋଧ ହେଉଛି, ସେମାନେ ଦିନ ଦୁଇ ପରେ ଏସବୁ କାମ କରନ୍ତି। ଏବଂ ଗତକାଲି ହୋଲିରେ ପାଞ୍ଚ ପାଞ୍ଚଟି ମର୍ଡ଼ର ହେଲା। ଗୋଟେ ଭୁବନେଶ୍ୱର ମହାନଗର ନିଗମରେ ଶହୀଦନଗର ମଞ୍ଚେଶ୍ୱରରେ, ଗୋଟେ ବ୍ରହ୍ମପୁର ମହାନଗର ନିଗମରେ ଆମର ସେଠି ଗୋଟେ ମର୍ଡ଼ର ହେଲା ଲାଞ୍ଜିପଲ୍ଲୀରେ, ଏବଂ ସମ୍ବଲପୁରର ସାହୁ କଲୋନୀରେ, ଅନୁଗୁଳର ନଖରା ସାହିରେ। ତାପରେ ବହୁ ଜାଗାରେ ମାଡ଼ ପିଟେଇକି ରକ୍ତାକ୍ତ ହେଇଛନ୍ତି। ତେଣୁକରି ମହାନଗରରେ ମହାମର୍ଡ଼ର, ସ୍ମାର୍ଟ ସିଟିରେ murder mystery, murder twist, smart ସିଟିରେ ମର୍ଡ଼ର ଟ୍ୱିଷ୍ଟ, ଏସବୁ କଥାର ପରିଣତି ହେଉଛି କେବଳ ଦୁର୍ବଳ ସରକାର ଯୋଗୁଁ।
ଆଉ ଗୋଟେ କଥା ଭାଇ, ଟିକେ ଗୋଟେ କଥା ଯେ ବର୍ଡରରେ ଯେଉଁ ସୈନ୍ୟମାନେ ଯେତେବେଳେ ଥାଆନ୍ତି, ସେମାନଙ୍କର ଯେତେବେଳେ ମୃତ୍ୟୁବରଣ ହେଇଯାଇଥାଏ, ତାଙ୍କର ପରିବାର ବର୍ଗକୁ ଅଣଦେଖା କରାଯାଉଛି। ଅନେକ ସମୟରେ ଏଇ କଥା ଆସୁଛି।
ଶୁଣନ୍ତୁ, ଶହୀଦମାନଙ୍କର ଯେଉଁ ତ୍ୟାଗ, ଯେଉଁ ବଳିଦାନ, ଯେଉଁ ସରକାର ତାଙ୍କ ପରିବାରକୁ ଅଣଦେଖା କରୁଛି, ସେ ସରକାର ସରକାର ପଦବାଚ୍ୟ ନୁହଁ।